ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗାୟତ୍ରୀ କହିଛନ୍ତି, ସୁକନ୍ୟା ଆଣିଲୁ କଷ୍ଟର୍ଡ଼ ରାଜକୁମାର ପାଇଁ, ତ ଅନୁ ଠିକ୍ ସେତିକିବେଳେ ଆସି କହିଛନ୍ତି, ମା ମୁଁ ଆଣି ଦେଉଛି। ତ ଏହାପରେ ସେ ଯେମିତି ପଳେଇଛନ୍ତି, ତାପରେ ଗାୟତ୍ରୀ କହିଛନ୍ତି, ରାଜକୁମାର ଏବେ ତମକୁ ମୁଁ ଖୋଇଦେବି। ତ ଅନୁ ଆସିଛନ୍ତି ଯେମିତି ଆଣିବା ଲାଗି କଷ୍ଟର୍ଡ଼, ଦେଖିଛନ୍ତି ଫ୍ରିଜରେ ଏଲିନା କିଛି କରୁଛନ୍ତି ସେ ଫ୍ରିଜ୍ ଭିତରେ। ତ ଏହାପରେ ସେ କିଛି ନ ଭାବିକି ନିଜେ କାଢ଼ିକି ବାଉଲରେ ନେଇକି ଯାଇଛନ୍ତି। ତ ଠିକ୍ ସେତିକିବେଳେ ରାଜ ଆଉ ଆସିଛନ୍ତି ୟସ୍। ତ ଏହା ଦେଖିକି କହୁଛନ୍ତି ଗାୟତ୍ରୀ, ଆରେ ଇଏ ତମେ ଦୁଇ ଜଣ ଏତେ ଜଲ୍ଦି ପଳେଇ ଆସିଲ ଯେ? ତ ୟସ୍ କହୁଛନ୍ତି, ମାମା ଆଜି ଅଫିସରେ ଜଲ୍ଦି କାମ ସରିଗଲା ନା, ସେଥିଲାଗି ଆମେ ପଳେଇ ଆସିଲୁ। ନା ଆଚ୍ଛା ଠିକ୍ ଅଛି। ତାପରେ ଆଣିକି ଯେମିତି ଅନୁ ଦେଇଛନ୍ତି, କହିଛନ୍ତି ମା ନିଅନ୍ତୁ। ତାପରେ ଆର୍ୟନ କହିଛନ୍ତି, ଏତେ ତୁ କାହିଁକି ଭରିକି ଆଣିଲୁ, ମୁଁ ଏତେ ଖାଇବିନି। ତ ଏହାପରେ ଗାୟତ୍ରୀ କହିଛନ୍ତି, କାହିଁ ଏତେ ରାଜକୁମାର, ତମେ ଗଣ ଅ ଆ, ମୁଁ ସେତିକି ବେଳେ ତମକୁ ଖୋଇଦେବି ହେଲା, ଆଖି ବନ୍ଦ କରିକି। ତ ଠିକ୍ ସେତିକିବେଳେ ରାଜ କହିଛନ୍ତି, ଅନୁ ତମେ ଗଲ, ମୁଁ ସେ ଯେଉଁ ଗୋଟେ ମାନେ କୋରିଅରଟା ଥୁଆ ହେଇଛି ସେଇଟା ଆଣିବ ମୋ ଟେବୁଲ୍ ଉପରେ। ତ ଏହାପରେ ଅନୁ କହିଛନ୍ତି ଠିକ୍ ଅଛି, ଯାଇଛନ୍ତି ଆଣିବା ଲାଗି। ତ ରାଜ କହିଛନ୍ତି, ଭାଇ ମୁଁ ଯଦି ଏବେ ନଦେବି ନା ତାହେଲେ ଭୁଲିଯିବି, ଜଲ୍ଦି ଦେଇଦେବାଟା ଠିକ୍। ତ ଏପଟେ ଯେତେବେଳେ ଗାୟତ୍ରୀ ଖୋଇ ଦେବାକୁ ଯାଉଛନ୍ତି, ତ ଅନୁ କ'ଣ କରିଛନ୍ତି, ଯାଇଛନ୍ତି ଯେମିତି ଶୁଣିଛନ୍ତି ଏଲିନା, ମୋନା ଆଉ ବୈଶାଖୀ ମିଶିକି ପ୍ଲାନ୍ କରୁଛନ୍ତି। ଆଉ ମୋନା କହୁଛନ୍ତି, ଏଲିନା କାମ ହେଇଗଲା ତ? ଏଲିନା କହୁଛନ୍ତି, ହଁ ମ୍ୟାଡ଼ାମ୍, ଆପଣ ଯେମିତି କହିଥିଲେ ସେ ଠିକ୍ ସେମିତି ଭାବରେ ମୁଁ କଷ୍ଟର୍ଡ଼ରେ ମିଶାଇ ଦେଇଛି। ନା ବହୁତ ଭଲ କରିଛ, ମୋନା କହୁଛନ୍ତି, ଏବେ ଆରିୟନ ଖାଇଲା ପରେ ସବୁଦିନ ପାଇଁ ଶେଷ ହେଇଯିବ। ତ ଏହା ଶୁଣିଲା ପରେ ଅନୁ ପୁରା ଦୌଡ଼ିବାକୁ ଲାଗିଛନ୍ତି। ତ ଏହାପରେ ଆନିସା ତାଙ୍କୁ ଅଟକେଇଛନ୍ତି, ଅନୁ ଟିକେ ଶୁଣ। କିନ୍ତୁ ଅନୁ ଶୁଣି ନାହାନ୍ତି, ଆସିକି ଦୌଡ଼ିକି ସିଧା ଗାୟତ୍ରୀଙ୍କର ହାତରୁ ସେ କଷ୍ଟର୍ଡ଼ ବାଉଲଟାକୁ ଫୋପାଡ଼ି ଦେଇଛନ୍ତି, ପୁରା ଭାଙ୍ଗି ଯାଇଛି ସେ। ଏହାପରେ ରାଜ ପୁରା ଦେଖିକି ଛିଡ଼ା ହେଇଯାଇଛନ୍ତି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଇଏ କ'ଣ କଲେ ଅନୁ? କହୁଛନ୍ତି, ଅନୁ ତମେ ଇଏ କ'ଣ କଲ? ହାଁ, କ'ଣ ପାଇଁ ତମେ ଏମିତି କଲ ଅନୁ, କୁହ? ତ ଏହାପରେ ସମସ୍ତେ ତାଙ୍କୁ ଯେମିତି ଦେଖିବାକୁ ଲାଗିଛନ୍ତି, ମୋନା, ବୈଶାଖୀ, ଏଲିନା ଠିକ୍ ସେତିକିବେଳେ ଆସିଛନ୍ତି। ଏହା ଦେଖିକି ସେମାନେ ହସୁଛନ୍ତି। ତ ରାଜ ଅନୁଙ୍କ ପାଖକୁ ଆସି କହୁଛନ୍ତି, କୁହ ମୋତେ ଅନୁ, ତମେ ଏମିତି କରିବାର କାରଣ କ'ଣ, କୁହ ମୋତେ। ତ ଅନୁ କହୁଛନ୍ତି, ରାଜବାବୁ ସେଥିରେ କିଛି ମିଶା ହେଇଛି ଗେହ୍ଲୁ କଷ୍ଟର୍ଡ଼ରେ। ନା କ'ଣ? ତ ଏହାପରେ ଯେମିତି ଗାୟତ୍ରୀ କହୁଛନ୍ତି, ଆଉ ମିଶା ହେଇଛି ମାନେ ତୁ କ'ଣ କହିବାକୁ ଚାହୁଁଛୁ? ଇଏ କଷ୍ଟର୍ଡ଼ ସୁକନ୍ୟା, ମୁଁ ତୋତେ କହିଥିଲି ନା କଷ୍ଟର୍ଡ଼ ତିଆରି କରିବା ପାଇଁ, କିଏ କରିଛି ୟାକୁ ତିଆରି? ନା ସୁକନ୍ୟା କହୁଛନ୍ତି, ମୁଁ ଆଉ ଅନୁମା ମିଶିକି ତିଆରି କରୁଛୁ। ତ ଏହାପରେ ଗାୟତ୍ରୀ କହୁଛନ୍ତି, ତୁ ନିଜେ ତିଆରି କରିକି କହୁଛୁ ପୁଣି ମିଶା ହେଇଛି, ଏହାର ମାନେ କ'ଣ? ତୁ କ'ଣ କହିବାକୁ ଚାହୁଁଛୁ ଅନୁ? ତୁ କହିବାକୁ ଏହା ଚାହୁଁଛୁ କି ମୁଁ ଏଥିରେ କ'ଣ ମିଶେଇଛି? ତ ଅନୁ କହୁଛନ୍ତି, ନାଇଁ ନାଇଁ ମା, ସେମିତି ନୁହେଁ, ଆପଣ କେବେ ବି ଭାବନ୍ତୁନି, ସେମିତି ନୁହେଁ। ନା ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ? ତ ଏହାପରେ ବୈଶାଖୀ ଏପଟେ ହସିଛନ୍ତି, ଏଲିନା ବି। ତ ମୋନା ଠିକ୍ ସେତିକିବେଳେ କହିଛନ୍ତି, ଅନୁ ତମେ କ'ଣ ପାଗିଳି ହେଇଯାଇଛ ନା ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? ତମେ ଇଏ କ'ଣ ସବୁ କହିବାକୁ ଚାହୁଁଛ? ହାଁ, ତମେ କ'ଣ କହିବାକୁ ଚାହୁଁଛ? ଏଥିରେ କ'ଣ ମିଶା ହେଇଛି ମାନେ? ମାନେ ଗାୟତ୍ରୀ ଆଣ୍ଟି ତମକୁ ଏତେ ଭଲ ପାଇବା ଦେଲେ, ତମକୁ ଏତେ ଭଲ ପାଉଛନ୍ତି, ହେଲେ ତମେ ଶେଷରେ କ'ଣ କଲ ତାଙ୍କ ସହିତ? ଏଇଆ କଲ ତାଙ୍କ ସହିତ? ଆଁ? ତ ଏହାପରେ ଅନୁ ପୁରା ଦେଖିବାକୁ ଲାଗିଛନ୍ତି ତାଙ୍କୁ। ତ ରାଜ କହୁଛନ୍ତି, ଅନୁ ମୋତେ ସତ କଥା କୁହ, ତମେ କେମିତି ଜାଣିଲ ଏଥିରେ କ'ଣ ମିଶା ହେଇଛି ବୋଲି? ମୋତେ ସଫା ସଫା କୁହ। ତ ଅନୁ କ'ଣ କରିଛନ୍ତି, ଯେମିତି ଏପଟ ସେପଟ ଚୁପ୍ ରହିଛନ୍ତି ଦେଖିକି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।